ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବରଫ କଳ ଛକ ନିକଟରୁ ଏକ ଚମଡ଼ା ବୋଝେଇ ଟ୍ରକକୁ ଜବତ କରାଯିବା ସହ 3 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ ଗୋଟିଏ ଟ୍ରକ ଯାଜପୁରରୁ ଗୋରୁ ଚମଡା ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ବେଳେ ଟ୍ରକଟିକୁ ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକ ସୋର ବରଫ କଳ ଛକ ନିକଟରେ ଅଟକାଇଥିଲେ। ଏହାପରେ ସୋର ପୋଲିସକୁ ଖବର ଦେଇଥିଲେ।
ଆମେ ରାସ୍ତାରେ ଯାଉଥିଲୁ, ରାସ୍ତାରେ ଗଲାବେଳେ ଗୋଟେ ଟ୍ରକରେ ପ୍ରବଳ ଦୁର୍ଗନ୍ଧ ହେଲା। ଦୁର୍ଗନ୍ଧ ହେଲା ବେଳକୁ ଆମେ ତାକୁ ଅଟକେଇକି, ସେ ଗାଡ଼ିକୁ ଅଟକେଇକି ପଚରା ପଚରି କଲୁ କ'ଣ ଅଛି ନାହିଁ। ଆଉ ଗାଡ଼ି ଖୋଲିକି ଦେଖିଲା ବେଳକୁ, ଆମେ ଗାଡ଼ି ଖୋଲୁଥିଲୁ, ଖୋଲିଲା ବେଳକୁ ସୋର ଥାନାର ପୋଲିସର ଯେଉଁ PCR van ଯାଇକି ପହଞ୍ଚିଲା। PCR van ପହଞ୍ଚିଲା ପରେ ପୋଲିସ ସହାୟତାରେ ଆମେ ସେଇଟା ଖୋଲିକି ଦେଖିଲା ବେଳକୁ ତା ଦେହରେ ଗୋମାଂସ, ଗୋ ଚମଡ଼ା ଏଗୁଡ଼ା ସବୁ ଭର୍ତ୍ତି ଅଛି ସେ ଗାଡ଼ିରେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରି ସୋର ଥାନାକୁ ନେଇଥିଲେ। ଟ୍ରକ ସହିତ ମାଲିକ ଏବଂ ଟ୍ରକ ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।